ପାକିସ୍ତାନ ଠାରୁ ଅଲଗା ହେଲା ବେଲୁଚିସ୍ତାନ। ଦୁଇ ଦେଶର ଲଢ଼େଇରୁ ତୃତୀୟ ଦେଶର ଜନ୍ମ। ମାନ୍ୟତା ପାଇଁ ଭାରତର ସହଯୋଗ ଲୋଡ଼ିଲେ ବେଲୁଚ ନେତା। ଦଶନ୍ଧି ଧରି ଚାଲିଥିବା ସ୍ୱାଧୀନତାର ଲଢ଼େଇରେ ବଲୁଚିସ୍ତାନକୁ ମିଳିଛି ବଡ଼ ସଫଳତା। ପାକିସ୍ତାନଠାରୁ ବଲୁଚିସ୍ତାନକୁ ସ୍ୱାଧୀନ ଘୋଷଣା କରିଛନ୍ତି ବେଲୁଚ ନେତା ମୀର ୟାର ବଲୁଚ। ବରିଷ୍ଠ ବଲୋଚ ନେତା ମୀର ୟାର ବଲୋଚ ଗତ ବୁଧବାର ଏହି ଅଞ୍ଚଳରେ ଦଶନ୍ଧି ଧରି ଚାଲିଥିବା ହିଂସା, ଜବରଦସ୍ତ ନିଖୋଜ ଓ ମାନବାଧିକାର ଉଲ୍ଲଂଘନକୁ ଦର୍ଶାଇ ପାକିସ୍ତାନରୁ ସ୍ୱାଧୀନତା ଘୋଷଣା କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ପାକିସ୍ତାନ ଅଧିକୃତ ବଲୁଚିସ୍ତାନରେ ବଲୋଚ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହା ସେମାନଙ୍କର ଜାତୀୟ ରାୟ ଯେ ବଲୁଚିସ୍ତାନ ପାକିସ୍ତାନ ନୁହେଁ ଏବଂ ବିଶ୍ୱ ଆଉ ନୀରବ ଦର୍ଶକ ହୋଇପାରିବ ନାହିଁ। ତାଙ୍କର ଏହି ଘୋଷଣା ବିଶ୍ୱବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିବା ବେଳେ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ମୀର ଦାବି କରିଛନ୍ତି, ଆମେ ପାକିସ୍ତାନୀ ନୁହେଁ, ଆମେ ବଲୁଚିସ୍ତାନୀ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏହି ତୃତୀୟ ଦେଶ ନିଜର ସ୍ୱାଧୀନତା ପାଇଥିବା କଥା କୁହାଯାଉଛି। ବଲୁଚିସ୍ତାନର ନାଗରିକମାନେ ନିଜର ରାଷ୍ଟ୍ରୀୟ ନିଷ୍ପତ୍ତି ଜଣାଇ ସାରିଛନ୍ତି। ବିଶ୍ୱକୁ ଏବେ ନୀରବତା ଭାଙ୍ଗିବାକୁ ପଡ଼ିବ ଏବଂ ଆମକୁ ସମର୍ଥନ କରିବାକୁ ପଡ଼ିବ ବୋଲି ମୀର ଏକ୍ସରେ ଦର୍ଶାଇଛନ୍ତି। ଏହା ସହ ଭାରତ ସମେତ ବିଶ୍ୱ ସମୁଦାୟକୁ ବଲୁଚିସ୍ତାନକୁ ସ୍ୱାଧୀନତାର ମାନ୍ୟତା ଏବଂ ସମର୍ଥନ ଦେବାକୁ ନିବେଦନ କରିଛନ୍ତି। ମୀର ୟାର ବଲୋଚ ମଧ୍ୟ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ଭାରତର ଆଭିମୁଖ୍ୟକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏହି ଅଞ୍ଚଳ ଖାଲି କରିବାକୁ ପାକିସ୍ତାନ ଉପରେ ଚାପ ପକାଇବାକୁ ସେ ଅନ୍ତର୍ଜାତୀୟ ସମୁଦାୟକୁ ଅନୁରୋଧ କରିଛନ୍ତି। ଭାରତ ପାକିସ୍ତାନ ସେନାକୁ ପରାସ୍ତ କରିବାରେ ସକ୍ଷମ ଏବଂ ଯଦି ପାକିସ୍ତାନ ଏଥିପ୍ରତି ଧ୍ୟାନ ନ ଦିଏ, ତେବେ ରକ୍ତପାତ ପାଇଁ ପାକ୍ ସେନା ଜେନେରାଲଙ୍କୁ ଦାୟୀ କରାଯିବା ଉଚିତ ବୋଲି ସେ କହିଛନ୍ତି। ଇସଲାମାବାଦ ପିଓକେ ଲୋକଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଥିବାରୁ ଭାରତ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମଧ୍ୟ ବଲୋଚ ନେତା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is